Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି 18 ତାରିଖ ବୋଧେ, ଗାଇସ୍, ଦେଖିଦେଉଛି। ଗାଇସ୍, ଆଜି ହେଉଛି 18 ତାରିଖ। ଆଉ ଗାଇସ୍, ମୁଁ ଏମିତି ରେଡ଼ି ହେଇଯାଇଛି ସକାଳୁ ଉଠିକି। ସକାଳୁ ଟ୍ୟୁସନ୍ ଯାଇଥିଲି ଆଉ ଆସିକି ଏବେ ମୁଁ ରେଡ଼ି ହେଇଯାଇଛି ଆଉ ହେୟାର୍ ୱାଶ୍ ବି କରିଦେଇଛି ଗାଇସ୍, ଦେଖିପାରୁଥିବେ, ଏବେ ଏଯାଏଁ ବି ଶୁଖିନି। ଆଉ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଆଜି ଭାଉଜଙ୍କ ବର୍ଥଡ଼େ। ମତଲବ ଏବେ କହିଥାନ୍ତି, ମାନେ କ'ଣ କହିବି ମୁଁ। ଗାଇସ୍, ଦିଦି ପାଖକୁ ଯାଉଛି। ଆଉ ଗାଇସ୍, ଦିଦିର ମୋର ପୁରା ଟ୍ୱିନିଂ କରୁଛୁ, ଦେଖିପାରୁଥିବେ। ଗାଇସ୍, ଆମେ ଫଟୋ ବି ଉଠେଇ ଦେଇଛୁ ଇନଷ୍ଟାରେ ଦେବା ପାଇଁ। ଆଜି ଆମେ କ'ଣ ପାଇଁ ବାହାରୁଛନ୍ତି କହିଲେ ଟିକେ।
ଆମେ ଆକ୍ଚୁଆଲି ଆଜି ଯାଉଛୁ ଭାଉଜଙ୍କର ବର୍ଥଡେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ସେ ବାହା ହେଇକି ଆସିଛନ୍ତି, ମାନେ ମାନେ ନା, ଫାର୍ଷ୍ଟ ଟାଇମ୍ ବାହା ହେଇକି ନୁହେଁ, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ମାନେ ଆମ ମାଉସୀ ଘରେ ଫାର୍ଷ୍ଟ ଟାଇମ୍ ବର୍ଥଡେ ସେଲିବ୍ରେସନ୍ ହେବ, ତ କିଛି ଖାସ୍ ଟାଇପ୍ର ବର୍ଥଡେ ସେଲିବ୍ରେସନ୍ ହେବ, ତ ସେଥିପାଇଁ ଆମେ ଆଜି ଯାଉଛୁ।
ବାହା ହେଇକି। ମୁଁ ଗାଇସ୍ ମୁହଁ ବୁଲେଇଦେଲି କାରଣ ସେ ମୋଠୁ ଗୋରା ଦେଖାଯାଉଛି।
ଥାଉ।
ଗାଇସ୍, ଦେଖ, ଦେଖିକି କୁହନ୍ତୁ, ପୁରା ଗୋରା ଦେଖାଉନି ମୁଁ? ମାନେ ଗୋଟେ ହଳଦିଆ ଟାଇପ୍ର ଦେଖାଉଛି।
ବୁଝ, ମୁଁ ଟିକେ ଫଟୋ ଉଠେଇବି।
ଗାଇସ୍, ସେ ଫଟୋ ଉଠାଉଛି ଆଉ ଏଇ ନ୍ୟୁ ତାର କେଉଁ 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 ହେଉଛି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କୁନୁ ଭାଇ ବି ପଳେଇ ଆସିଛି ଆମକୁ ନେବା ପାଇଁ। ତ କ'ଣ, ତ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଗାଇସ୍, ଏଇଟା ହେଉଛି ମୋ ଫୁଲ୍ ଲୁକ୍। ଏଇଟା ନୂଆ ନୂଆ ପୁରୁଣା ହିଁ। ଗାଇସ୍, ହିଲ୍ ପିନ୍ଧିଦେଇଛି। ଗାଇସ୍, ଏଇ ହିଲ୍ଟା ହେଉଛି ମୋ ଦିଦିର। ଆଉ ଗାଇସ୍, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗାଇସ୍, ସେ ଆସିଯାଇଛି ଆମକୁ ନେବା ପାଇଁ। ଆଉ ସେମାନେ ସବୁ ଏଠି କ'ଣ କରୁଛନ୍ତି? ବିଲେଇ ଖାଲି ଦିଦି ପାଖରେ ଲେସରେଇ ହେଉଛି ଆଉ ସେ ଫଟୋ ଉଠାଉଛି। ଦେଇଛି, ମାନେ ସେ ଯେତେ ଜୋରେ ଗାଡ଼ି ଚଲେଇବ ମୋ ସବୁ ହେୟାର ମାନେ ଖେଳେଇଯିବ ଆଉ ନଷ୍ଟ ହେଇଯିବ। ତ ମୁଁ ଏବେ ଆଗେ ପଳେଇ ଆସିଛି। ଗାଇସ୍, କେତେ ଜୋରେ ଖରା ହେଉଛି ଆପଣମାନେ ବିଶେଷ। ଟାଇମ୍ ହେଲାଣି, ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି ବୋଧେ। ଟାଇମ୍ ହେଲାଣି 11:40। ସେମାନେ ସବୁ ଆସୁଛନ୍ତି। ଏଠି ବାପା ମାମା ଯିବେ ଆଉ ସେପଟରେ ଆମେ ଯିବୁ। ବହୁତ ଜୋରେ ଗାଇସ୍ ଖରା ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, କେତେ ଥର କହୁଛି ଚାଲନ୍ତୁ ଯିବା। ଆମେ ଏଇଠି ଫଟୋ ଉଠେଇତେ ଆସିଥିଲୁ। ବ୍ରିଜଟା ଚାଲ ଚାଲ ଆଉଛି। ଗାଇସ୍, ବ୍ରିଜଟା ଏଇଟା ନା ନେଇଯିବୁ? ନା ନା, ନବୁନି। ଏଇଟା ହେଉଛି ଗାଇସ୍ ବ୍ରିଜଟା। ଫଟୋ ଉଠାଉଥିଲୁ ଆସ୍ଥେଟିକ୍ ବାଲା। ଏବେ ଆସିକି ଘରେ ପହଞ୍ଚିଗଲୁ, ମାନେ ମାଉସୀ ଘରେ। କେମିତି ହାଲତ ଛି ମୋ ଚୁଟିର ଆଉ।
ତ ଦେଖାଉନି, ଅନ୍ଧାର ଦେଖାଯାଉଛି, ବାହାରେ ଉଠେଇବା। ହଉ, ମାନେ ଅପେକ୍ଷା କରନ୍ତୁ। ଆଉ ଇଏ ଆମର ପୂଜା।
ମୁଁ ବି ମୋର ଏଇ ଦୁଇଟା କଥା, ଏଟା ବି ଧ।
100 ନୁହେଁ, 9900। ଗୋଟେ ଫାଙ୍କା।
କ'ଣ ମାଜା ଗାଇସ୍, ଏବେ ମାଜା ଆସିଗଲା। ଗାଇସ୍, ଥଣ୍ଡା ଆସିଯାଇଛି। ମାଜା ମାଜା। ଏବେ ମୋ ହାଇଲାଇଟର ଜଣା ପଡ଼ିଲା ଗାଇସ୍।
କେତେବେଳେ ଦଉଛୁ, କେମିତି କେତେବେଳେ?
ଗାଇସ୍, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ଖାଇ ବି ଦେଇଛି। ଟାଇମ୍ ହେଲାଣି 3:30। ଆଉ ଗାଇସ୍, ମୁଁ ଏଯାଏଁ ମେକଅପ୍ ରିମୁଭ୍ କରିନି। ଭାବୁଛି କିଛି ବି ଲଗେଇବିନି, ସନ୍ଧ୍ୟାବେଳକୁ ବାସ୍ ପାଉଡ଼ର ଲଗେଇଦେବି, ସରିବ। ଲିପଷ୍ଟିକ୍ ତ ଏମିତିରେ ଅଛି। ତ ବାହାରେ ମାନେ ସବୁ ମାନେ ଭାଉଜଙ୍କ ବର୍ଥଡ଼େ ପାଇଁ ଷ୍ଟାର୍ଟ କଲାଣି ଖାଇବା ଏବେଠୁ, କାରଣ ସନ୍ଧ୍ୟାବେଳେ ମାନେ ସମସ୍ତେ ମିଶିକି ଇଏ କରିବୁ, ସେଇଥିପାଇଁ।
ଭାଉଜ ଶୋଇଛନ୍ତି। ହଁ, ଭାଉଜ ରେଷ୍ଟ ନେଉଛନ୍ତି। ସେ ହେଉଛି ଏବେ କାମ ସବୁ କରିକି
ଗାଇସ୍, ସେଇଠି ଏମାନେ ସବୁ କାମ କରୁଛନ୍ତି। ସେଠି ପୂଜା ଦେଇ, ସେଠି ମାମା କୁଆଡ଼େ ଗଲା, ସେଠି ଏଠି ମାଉସୀ।
କରାହବ, ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଅଳତା ଲଗେଇବୁ, ଭାଉଜ ଆମକୁ ଲଗେଇଦେବେ। ଆଉ ଭାଉଜଙ୍କର ଆଜି ବର୍ଥଡେ, ତ ଆପଣମାନେ କମେଣ୍ଟ କରିଦିଅନ୍ତୁ, ୱିଶ୍ କରିଦେବେ। କ'ଣ ହ୍ୟାଙ୍ଗ ମୋର ବି ହେଉଛି।
ଗାଇସ୍, ଆମେ ବି ଭାଉଜଙ୍କ ରୁମକୁ ପଳେଇ ଆଉ ଆଜି।
ଗାଇସ୍, ଏଇଠି ଆମର ଗୁପଚୁପ ଅଣା ହେଇଛି।
ଆରେ ଉଠା।
ଆଉ ଏଠି କ୍ରିକେଟ ଚାଲିଛି। ପୂଜା ଦେଇ ପଳେଇବ ଯୋଉଠି ଭାରି ମାନେ ଏତେ ବହକା ସିଏ, ମାନେ ପଳଉଛି ସିଏ,
ଗାଇସ୍, ଏବେ ପୂଜା ଦେଇ ପଳେଇବ। ଏଠିକି ଆସ।
ମାନେ ପଳଉଛି ସିଏ।
ମୋ ଭାଇ କରିଦେବ ବ୍ଲଗରେ। କାନ୍ଦୁଛି ନା?
ମୁଁ ଦୁଃଖରେ
ସେ ପଳେଇବ।
ସେ ପୁରା ସେ ଦୁଃଖରେ କାନ୍ଦି ପକେଇଲାଣି।
ଆମେ କହୁଛୁ ଫଟୋ ଉଠେଇଥାନ୍ତୁ, କେତେ ମଜା ମସ୍ତି କରିଥାନ୍ତୁ, ଇଏ ନଥିଲେ ଆମେ କଣ କରିବୁ?
ମୁଁ ଦୁଃଖ ମୁଁ ଆଜି ଦୁଃଖ ପୁରା ବହୁତ ମାନେ ଅନୁତାପ କରୁଛି।
ସେଇ ଆମେ ଗୋଟେ ଏକୁଟିଆ ହେଇଯିବୁ ତ ବୁଝିପାରୁଛୁ ନା ବୁଝିପାରୁନୁ? ବୁଝିପାରୁନୁ।
ବାହା ହେଇକି ଯାଉଥିଲ କାହିଁ କାନ୍ଦୁଛ?
ସେ ପଳେଇବ, ଆମକୁ ଭଲ ଲାଗୁନି।
ସେଇ ଆମେ ଏବେ ଏକୁଟିଆ କ'ଣ କରିବୁ ଗୋଟେ?
ସେଇ ସେଇ
ହଁ, ପଳଉଛି ଗାଇସ୍, ଆମକୁ ଛାଡ଼ିକି ପଳେଇଲା ସିଏ।
ତମ ଜୋତାଟା କୋଉଠି ରଖିଥିଲ?
ଜୋତା ଲକି ନେଇ ହେଇଯାଇଛି।
ଲକି ନେଇକି ପଳେଇଛି।
ହାତ ପୁରା ବଢିଆ ଦେଖାଯାଉଛି। କଣ ସମସ୍ତେ କରିଦେବି।
ଏଇଟା କ'ଣ? ଏଇଟା କ'ଣ?
ହାଇଲାଇଟର କେହି ନାହାନ୍ତି।
ହଉ ଗାଇସ୍, ସେ ଏବେ ପଳେଇବ ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ବାଏ କହିବ। ଏ ଏବେଠୁ ବାଏ କରିଦେ।
ଆଁ।
ବାଏ। ଯାଉଥିଲୁ।
ବାଏ। ଗାଇସ୍, ଆମେ ଏବେ ବାହାରିଲୁ କେକ୍ ଆଣିବା ପାଇଁ ଆଉ ରେଡ଼ି ଆଉ ଥରେ ହେଇଯାଇଛି।
ଗାଇସ୍, ଆମେ ଏବେ ବାହାରିଲୁ କେକ୍ ଆଣିବା ପାଇଁ, ତ ଆମେ ଯାଇକି ଡାଇରେକ୍ଟ କେକ୍ ସପ୍ରେ ଆପଣମାନଙ୍କୁ ଦେଖାଉଛୁ।
ଗାଇସ୍, ଏବେ ଆମେ ମାନେ ଅଲଗା ହେଇଯାଇଛି, ସେ ଷ୍ଟୋରି ମୁଁ ପରେ କହିବି। ଏବେ ଆମର ଅଲଗା ହେଇଯାଇଛି, ମାନେ ଭିଡ଼ିଓ କରିବା ପରେ କହିଦେବି, ମାନେ କିଛି ଝଗଡ଼ା ଲାଗିନି, ପରେ କହିଦେବି, ମାନେ ଆଉ ଟିକେ ପରେ କହିଦେବି। କେକ୍ ସପ୍କୁ ଏବେ ଯାଉଛୁ, କେକ୍ ସପ୍ରେ କହୁଛୁ। ଗାଇସ୍, ଆମେ ଏବେ ଆସିକି ଦୋକାନରେ ପହଞ୍ଚି ଯାଇଛୁ, କିନ୍ତୁ ଏଠି କେହି ନାହାନ୍ତି, ମାନେ ତାଙ୍କ ଓନର୍ ଯିଏ ନାହାନ୍ତି। କ'ଣ କହ? ଗାଇସ୍, ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୀତ କାହିଁ ଗାଉଛ ରୋଡ଼ରେ? ଏଠୁ ଭ୍ଲଗ୍ କରିକି ପକେଇଦେବି ନା ଯେଉଁ ରିଲ୍ସ କରିକି।
ନାଇଁ।
ଗାଇସ୍, ଆମେ ଏବେ ଆଉ ଗୋଟେ ଦୋକାନକୁ ଆସିଥିଲୁ, କାରଣ ସେ ଦୋକାନର ଓନର୍ ଯିଏ ଏଯାଏଁ ଆସିନାହାନ୍ତି। ଆଉ ଆମେ ଏଇଠୁ ଏଇ ଦୋକାନରୁ ନେଇଯାଇଛୁ ବେଲୁନ୍ସ ଆଉ ହାପି ବାର୍ଥଡେର ଷ୍ଟିକର। ତ ଚାଲନ୍ତୁ ଆମେ ନେକ୍ସଟ ଦୋକାନକୁ ଯିବା। ଏଯାଏଁ ଆସିଲେନି, ମାନେ ଆମେ ଆସିକି 10 ମିନିଟ୍ ହେଲାଣି ଠିଆ ହେଲୁଣି ଆଉ କଲ୍ ବି କରିସାରିଲୁଣି, ଏଯାଏଁ ଆସିନାହାନ୍ତି। କେତେ ଟାଇମ୍ ଆମେ ଠିଆ ହେଲୁଣି ଆଉ ବର୍ଷା ବି ଟିକେ ଟିକେ ଆସିଲାଣି, ବହୁତ ଜୋରେ ବର୍ଷା ହେବ ଲାଗୁଛି। ଏଯାଏଁ ଆସୁନାହାନ୍ତି, ତ ଦେଖାଯାଉ କେତେବେଳେ ଆସୁଛନ୍ତି। କେକ୍ଟା ତ ଯାଇପାରିବୁନି। ଓ, ମୋତେ ଧରେଇ ଦେଇଛନ୍ତି ଏଇଟା। ଶୁଭ୍ର ଲେଖ ନା ଶୁଭ।
ଶୁଭ।
ଆମେ ଏବେ କେକ୍ ଧରିକି ପଳେଇ ଆସିଲୁ।
ମୋ ଗୋଡ଼ରେ ପିନ୍ଧ ଜୋତାଟା।
ପିନ୍ଧେଇବି ନା ତୁମକୁ?
ହୁଁ।
ନା ଲୋ, ଏଇଟା ପବ୍ଲିକ୍ ପ୍ଲେସ୍, ଦିଅ ଧରି ଦଉଛି ନହେଲେ।
ବଦମାସ ଛୁଆ।
ଆଉ ଗାଇସ୍, ମୁଁ ତା ଭିଡ଼ିଓ ଆଣିପାରୁନି। ଗାଇସ୍, ତମ ମୁହଁ ଦେଖେଇଲେ କପିରାଇଟ୍ ଲାଗିଯିବ କି? ହଉ ଗାଇସ୍, ଆମେ ଏବେ ଯିବୁ ଆଉ ସେ ଯାଇଛି ସେପଟକୁ କ୍ୟାଣ୍ଡେଲ୍ ଆଣିବା ପାଇଁ, ଭୁଲି ଯାଇଥିଲୁ ତ ସେ ଆସିଲେ ଆମେ ପଳେଇବୁ ଏଇଠୁ। ଆମେ ଆପଣମାନେ ବିଶ୍ୱାସ କରିବେନି, ଘଣ୍ଟେ ପରେ ସିଏ ଆସିଲେ, ମାନେ ଦୋକାନ ଖୋଲିବା ପାଇଁ।
ହଁ।
ପୁଣି କୁନୁ ଭାଇ ଥରେ କଲ୍ କଲା, ତାପରେ ପୁଣି ମୋ ଫୋନ୍ରୁ କଲ୍, ମୋ ଫୋନ୍ ନୁହଁ, ମାମା ଫୋନ୍ରୁ କଲ୍ କରାଗଲା, ମାନେ ଏଇ ଫୋନ୍ଟାରୁ, ତାପରେ ଯାଇକି ଆସିଲେ। ରାଗ ଲାଗିଲାଣି ଆମକୁ ସେତେବେଳୁ। ଭାଇ, କେତେଟା ଟାଇମ୍ ହେଲାଣି? 7:20 ହେଲାଣି। 7:20 ହେଲାଣି, ଏଯାଏଁ ଆମର କେକ୍ କଟାଯାଇନି। ଇଏ କ'ଣ ପାଇଁ ସବୁବେଳେ ଆଜି ଖାଲି ସିଙ୍ଗର ହେଉଛି? ଖାଲି ସବୁ ମାନେ ସିଙ୍ଗର କ'ଣ କହୁଛି ମୁଁ। ବାଏ। ଆମେ ଏବେ ଏଟା ଗୋଟେ ଯେତେ ଥର ଗୋଟେ ଆସିବ ହଉଥିବ, ଫେଁ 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 ଫେଁ।
ଫୋନଟା ଦେ, ମୋ ଫୋନଟା ଦେ।
ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ।
ଗାଇସ୍, ଏବେ ଆମେ କେକ୍ ଧରିକି ଯେମିତି ଆପଣମାନେ ପଳେଇ ଆଇଲୁ ଆଉ ବେଲୁନ ହଉଛି ଫୁଙ୍କିବାର ଅଛି, ତ ପରେ କଥା ହଉଛୁ।
ଗାଇସ୍, ସିଏ ଗୋଟେ ମାନେ ସିଏ ଯେତେବେଳେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି, ସେ ଯେତେବେଳେ ଭ୍ଲଗ୍ଟା କରୁଛି, ମୁଁ ବି ମୁଁ ଫାଷ୍ଟ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ବାଇ ଦ we. ହଉ ଗାଇସ୍, ଆମର ଏବେ ବେଲୁନ୍ ଫୁଙ୍କିବାର ଅଛି, ଫୁଙ୍କି ସାରୁ, ଫୁଙ୍କିଲା ବେଳେ ଦେଖେଇବି। ଗାଇସ୍, ଏଠି ଦେଖିପାରୁଥିବେ ଏତେ ସାରା ବେଲୁନ୍ ଆମେ ଫୁଙ୍କି ଦେଇଛୁ। ଆଉ ଗାଇସ୍, ଏଇଟା ଗୋଟେ ଫୁସ୍କି ଗଲାଣି ପୁରା ଛୋଟ ବେଲୁନ୍ଟେ। ଆଉ ଆମେ ଫୁଙ୍କୁନୁ, ମାନେ ମୁଁ ବି ଫୁଙ୍କିଛି, ମୁଁ ଫୁଙ୍କିଛି, ଦିଦି ବାନ୍ଧିଛି, ଆଉ ପିଣ୍ଟୁ ଭାଇ ବି ଫୁଙ୍କିଛି, ଆଉ ଯାହାର ବର୍ଥଡେ ବି ସିଏ ବି ଫୁଙ୍କିଛନ୍ତି, ମାନେ ଭାଉଜ ବି ଫୁଙ୍କିଛନ୍ତି, ଆଉ ବିଠୁ ଭାଇ ବି ଆସିକି ବି ଆମେ ବାହାରେ ଆକ୍ଚୁଆଲି ଫୁଙ୍କୁଥିଲୁ।
ବାନ୍ଧିଛି। ବାନ୍ଧିଛି।
ତ ଚାଲନ୍ତୁ, ତ ଏଇଟା ଆମେ ସଜେଇଲା ବେଳେ ଆପଣମାନଙ୍କୁ ଦେଖାଉଛୁ।
ତା ଭିତରେ ଏଇ ଇଏଟା
ଆର କଣ?
ସେ କୋଟଟା କଣ କଲୁ କି?
ବିଟୁ ଭାଇର।
ହଁ।
ସେମିତି ମାନିବ।
ଉଠିବ।
ନା ନା। Happy birthday to you. Happy birthday to you. Happy birthday, Suna Babu. Happy birthday to you. Happy birthday to you. ଖୁଆଲ ତ ପୁଅ ଖୁଆ। ଭାଇ କାଟିଦିଅ, ବୋଉ ଖାଇଦବ, ଭାଇ ଖାଇଦବ। ଭାଇ ତୁ କାଟିଦେ, ଭାଉଜ ତୁ ବୋଲୁ କାଟିଦେ।
ଭିଡ଼ିଓ।
Yes. ଲାଇନ ପଳେଇଲା।
କରିଦେଲା ଆଉ।
ଅନ୍ଧାରିଆ ଯିବ। ଭାଉଜ ସଇଲାଣି ନା? ଏ ମେନ୍ ଜିନିଷଟା ଲକି ନେ ଟିକେ ମୁହଁ ମାରେ।
ନିଜେ ଖାଇଦଉଛି ଗାଇସ୍।
ଲକି ଭାଇ, ମୁହଁ ମାରୁନୁ। ଫଟୋ ଉଠା। ଭାଇ ମୋଟା ପାଖା ଦେଖାଯାଉଛି।
ନା, ସେମିତି ହବନି, ସେମିତି ନା, ଜୋର ଦେଖେଇବନି, ନା, ଜୋର ଦେଖେଇବନି, ଜୋର ଦେଖେଇବନି, ଜୋର ଦେଖେଇବନି।
ଏ ଲକି ଅଛି ନା? ହଁ, କେକ୍ ଖଣ୍ଡେ ଦେଇଛନ୍ତି, ଖାଉନି।
ତୋର ବେଶୀ ବାଲା କଣ? ନାଇଁ, ସେ ଖାଇଲାଣି, ଖାଉନାହିଁ ଏଗୁଡ଼ା ଅଛି। ମୁନିଆ ଦେ, ସେ ଖାଆନ୍ତି।
ତ ମେଞ୍ଚେ ଖାଇସାରିଲିଣି।
ଆଜ୍ଞା।
ମୋବାଇଲ କାଇଁ? ମୋବାଇଲ
ଗାଇସ୍, ଆମେ ଏବେ ଭାଉଜଙ୍କର ବର୍ଥଡେ ସେଲିବ୍ରେସନ୍ କରିଦେଇଛୁ ଆଉ ଆପଣମାନେ ଆଉ ଥରେ ପୁଣି ଆମ ଭାଉଜଙ୍କୁ ୱିଶ୍ କରିଦିଅନ୍ତୁ।
ଆଉ କ'ଣ ଭାଉଜ କୁହ, ସମସ୍ତଙ୍କୁ ଲାଇକ୍ କରିଦେବେ।
ସମସ୍ତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍।
ହଁ, ଭାଉଜ କହିଲେଣି ଏଥର ଆପଣମାନେ କରିବା ପାଇଁ ବାଧ୍ୟ କରନ୍ତୁ। ଆଉ ଆମ ପାଣ୍ଡୁଲ ରାଗି ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ରାଗି ଯାଇଛନ୍ତି, କାନ୍ଦୁଛନ୍ତି।
ହଁ, ଏଇଠି ଏମିତି ଏଇ ଭିଡ଼ିଓ, କାନ୍ଦିବା ଭିଡ଼ିଓଟା ଛାଡ଼ିବୁ କୋଉଠି ମାନେ ୟୁଟ୍ୟୁବରେ।
ହଁ।
ପ୍ରିୟା ଆମର କାନ୍ଦୁଛନ୍ତି। କାନ୍ଦୁନି ପ୍ରିୟା, କୁହ କୁହ, କାନ୍ଦନି।
କାନ୍ଦନି।
ଏଇନା ଟିକେ ମିକ୍ସିଂ ହେଇଯିବ।
ନର୍କ ସହିତ ତୁମେ ପଳା ଯାଅ, ବାଏ। ହଁ, ପଳେଇବ ସିଏ।
ଚାଲ, ଆମେ ଟିକେ ନାଇଁ ମାରିକି ଆସିବା।
ଆରେ ସେଠି ଫଟୋ ଉଠେଇ ମନ କରୁଥିଲେ, ଫଟୋ ଉଠେଇ ଦିଅ, ତାପରେ ଯିବ।
ଜାଣିପାରିଲୁ।
ଟିକେ ଯାଇଥାନ୍ତି କିନ୍ତୁ ଏସବୁ ଗୋଟେ କାମକୁ ଏମାନେ ମୋତେ ଛାଡ଼ିଲେନି। ଏମାନେ ଏମିତି ହେଲେ ମାନେ ମୁଁ ତଳକୁ ବି ଯାଇଥିଲି ଯିବା ପାଇଁ, କିନ୍ତୁ ଏମାନେ ଉପରୁ ଏମିତି କହିଲେ କୁଆଡ଼େ ଯାଉଛୁ, ଇଏ କରୁଛୁ, ପଳେଇ ଆସିଲି ବାଧ୍ୟରେ, ସେ ପଳେଇଲା। ଆଉ ସେଇଠି ଏମାନେ ବସିକି ଫୋନ୍ ଦେଖୁଛନ୍ତି।
ହାଇ ଗାଇସ୍।
କିଛି ଦେଖା ହଉନି ବେ। ହାଇ ଗାଇସ୍। ଓ ଫ୍ୟାମିଲି ଫଟୋ ଦେଖାଉନି ଗାଇସ୍। ଫଟୋ ସବୁ ଯେଉଁଟା ଭଲ ଅଧିକ ହେଇଥିବ ସେଗୁଡ଼ା ସବୁ ମୁଁ ଲଗେଇଦେବି, ଆଉ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଗାଇସ୍, ଏମିତି କେଉଁ ଦିନ ନାହିଁ ମାନେ ମୁଁ କେଉଁ ଦିନ ଗୋଟେ ଖୁସିରେ ଗୋଟେ ଦିନ ବନେଇଥିଲି। କ'ଣ ହେଲା ଗାଇସ୍? ଆମେ ଏବେ ଆସିକି ବସିଯାଇଛୁ ଖାଇବା ପାଇଁ, ଆଉ କେବଳ ଆମେ ଦିଦିର ମୋର ହିଁ ବସିଛୁ, ଆଉ ସମସ୍ତେ କିଏ କୁଆଡ଼େ ଯାଇଛନ୍ତି ଆମର ପତା ନାହିଁ। ତ ଚାଲନ୍ତୁ, ସେମାନେ ଆଣିକି ଖାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଖାଇବା, ଆଉ ଖାଇଲା ବେଳେ ବି ଟିକେ ଦେଖେଇଦେବି। ଗାଇସ୍, ମାମା ସବୁ ରୋଷେଇ କରିଛି ଆଜି। ଗାଇସ୍, ମାମା ଏଇଠି ଧରିକି ପଳେଇ ଆସିଲା, ଆଉ ସବୁ ମାମା। ଆଉ ଏଇଟା କି ପିସ୍ ଦେଲୁଣି? ଏଇଟା ନେଇଯା। ଆଉ ଗାଇସ୍, ସବୁ ରୋଷେଇ ମାମା କରିଛି, ଟେଷ୍ଟି ହେଇଥିବ। ୱାଓ। ଗାଇସ୍, ଆମର ଏଇଠି ଓ ୱାଓ, ଆଚ୍ଛା।
ଏଇଟା ହିଁ ଫେଭରେଟ୍।
ଏଇ ସବୁଠୁ ବେଷ୍ଟ। ବିରିୟାନୀକୁ ଛାଡ଼ିକି ଏଇଟା ଦେଇଦେଲେ ବି ମୁଁ ଖାଇଦେବି।
ମୁଁ ବି।
ଆଉ ଚିକେନ୍ ପିସ୍। ଆଉ ଗାଇସ୍, ଏଇଠି ଚିକେନ୍।
ମାଉସୀ ପଚାରିନି ଆଚାରଟା କିଏ ବନେଇଥିଲା?
ଏଇଟା ହେଉଛି ଚିକେନ୍ ତରକାରୀ।
ଖାଉଥିଲେ ବେଲେ ବେଲେ ବେଲେ।
मेरे को प्यार करती है या नहीं करती?
ଭିଡ଼ିଓଟା ବନଉଛୁ ନାଲିଆ ଆଖି।
तू मेरे को, अरे मो डायलॉग कॉपी क्यों करती है तू?
सॉरी, तू मेरे को प्यार करता है या नहीं करता?
नहीं करता।
करता है यार, इसलिए तो खाया।
ହଉ ତାହେଲେ ବେଶ, ଏଇଟା ହେଉଛି ମୋ ଫେଭରେଟ୍। ମୋ ହାତରେ ଆଚାର ଲାଗିନି। ବେଶ, ଏଇଟା ହେଉଛି ଆମର ଆଚାର।
ଗାଇସ୍, ଆମର ଏବେ କଚମ୍ବର। ଗାଇସ୍, ଦୁଇ ଜଣ ଏକା ସହିତ ଭ୍ଲଗ୍ କରୁଛୁ, ସେଥିପାଇଁ ହଉନି ନା, କାରଣ ତା ଭିଡ଼ିଓ ମୁଁ ନେଇପାରିବିନି। ଷ୍ଟୋରି ପରେ କହିବି। ଆଉ ଏଇଟା ହେଉଛି କଚମ୍ବର, ଆଉ ଏଠି ଆଚାର।
ସରିଲା ଏତିକି ନା?
ଆଉ ଚିକେନ୍ ତରକାରୀ। ଗାଇସ୍, ମୁଁ ଏବେ ସୁନ୍ଦର ଦେଖାଯାଉଛି ନା? ସକାଳଠୁ ଅଧିକ ଏବେ ସୁନ୍ଦର ଦେଖାଯାଉଛି। ଗାଇସ୍, ଏବେ ସକାଳ ହେଇଯାଇଛି, ଆଉ ରାତିରେ ମୁଁ ଶୋଇପଡ଼ିଥିଲି। ରାତିରେ ମୁଁ ଶୋଇପଡ଼ିଥିଲି, ଆଉ କିଛି ବି ଭ୍ଲଗ୍ କରିନଥିଲି। ଏବେ ଉଠିଯାଇଛି। ଗାଇସ୍, ମୁଁ କହୁଥିଲି କି ମୁଁ ଆଉ ଦିଦିର ଭିଡ଼ିଓ ଆଣିପାରିନି, ଆଉ ଗାଇସ୍, ବହୁତ ସାରା ଭିଡ଼ିଓ ଡିଲିଟ୍ ବି ମୁଁ କରିସାରିଲିଣି ମୋ ଚ୍ୟାନେଲରୁ, କାରଣ ସେଇଟା ଦେଖାଉଛି ମାନେ ସିଏ ଆଗେ ପୋଷ୍ଟ କରିଥିଲା ଆଉ ମୁଁ ମାନେ ତାପରେ ପୋଷ୍ଟ କଲି, ତ ସେଇଟା ସେ ଦେଖାଉଛି କି ତା ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ ଆଉ ମୋର ବି ପଇସା ଆସିବନି, ମାନେ ମୋର ହେଇସାରିଲା ପରେ। ତ ସେଥିପାଇଁ ବାଧ୍ୟ ହେଇକି ଡିଲିଟ୍ କରିବାକୁ ପଡ଼ିଲା। ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି, ଆଉ ସେଥିପାଇଁ ମୁଁ ତା ଭିଡ଼ିଓ କିଛି ଆଣିପାରିନି। ତା ଭିଡ଼ିଓ ଯଦି ମୁଁ 40% ନେଇ ଆସିଲି ତ କ'ଣ ମୁଁ ଜାଣିନି ସେଗୁଡ଼ା, ତ ସେଥିପାଇଁ ମୁଁ ତା ଭିଡ଼ିଓ ଆଉ ୟୁଜ୍ କରିପାରିବିନି। ସେଥିପାଇଁ ନିଜ ଫୋନ୍ରେ କରୁଛି ସବୁ ଭିଡ଼ିଓ। ଆଉ କ'ଣ ଏଇଟା ହିଁ କହିବାର ଥିଲା। ଆଉ ତ ଚାଲନ୍ତୁ, ଆଉ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିପାରିବୁ କି ନ କରିପାରିବୁ, କାରଣ ଯଦି ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ସିଏ ତ ଅପଲୋଡ଼ କରିବ, ମୁଁ ତାହେଲେ କ'ଣ କରିବି? ସେଥିପାଇଁ ନହେଲେ ମୁଁ ଯଦି ପୋଷ୍ଟ କରିବି ସିଏ କ'ଣ କରିବ? ସେଥିପାଇଁ ଆମେ ଭାବିଛୁ ଏମିତି ଭ୍ଲଗ୍ ହିଁ କରିବୁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା, ତାପରେ ନେକ୍ସଟ ଭ୍ଲଗ୍ ଦେଖିବା କ'ଣ ହେଉଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।